ତ hey guys, welcome back to my new video. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ସାଇନିଂ ଇନ୍ ମିଶ୍ର ମୁଣ୍ଡା। ତ ଆଜି ସକାଳୁ ସକାଳୁ ଉଠୁ ଉଠୁ ଲେଟ୍ ହେଲା, ରାତିରେ ଏଡ଼ିଟିଂ ଚାଲିଥିଲା। ତ ବର୍ତ୍ତମାନ ବି ଭିଡ଼ିଓ ପାଇଁ ପ୍ରିପେୟାର ଚାଲିଛି। ତ ଦେଖିପାରିବେ, ଭିଡ଼ିଓ ପାଇଁ ପ୍ରିପେୟାର ଚାଲିଛି। ତ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାମେରା ବର୍ତ୍ତମାନ ସେଟିଂ ଚାଲିଛି ଯେ ଲାଇଟ୍ ଫାଇଟ୍। ଏଇଟା ଆକ୍ଚୁଆଲି ପ୍ରୋବ୍ଲେମ୍। ଇନଷ୍ଟାଗ୍ରାମ ରିଲ୍ଟା ଏବେ ଏଡ଼ିଟିଂ ମାରିବା। ଦେଖିବା, ସିଷ୍ଟମ୍ କାଇଁ? ସିଷ୍ଟମ୍ ମାନେ ସିଏ କମ୍ପ୍ୟୁଟର ଫମ୍ପ୍ୟୁଟର ନୁହେଁ, ମୋବାଇଲରେ ଏଡ଼ିଟିଂ ହେବ। କିନ୍ତୁ ଟିକେ ବର୍ତ୍ତମାନ ସିଷ୍ଟମ୍ ମାନେ କେଉଁଠି ବସିକି କରିବି ସେ ଭାବୁଛି। ଆଉ ତମେ ଭାବୁଛ ସିଷ୍ଟମ୍ ମାନେ କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ନୁହେଁ, ସେମିତି କିଛି ନାହିଁ। ମୋର ଖାଲି ଫୋକଟରେ ହିଁ ମୋବାଇଲରେ ଯାହା ହେଉଛି, ଆଉ କେଉଁଟା କିଛି ନାହିଁ ବାସ୍। ତ ହେ ଗାଇଜ୍, ବର୍ତ୍ତମାନ ମୁଁ ମୋର VN ଆପ୍କୁ ଅନ୍ କରୁଛି। ଦେଖନ୍ତୁ କେଉଁଠି VN app. ବର୍ତ୍ତମାନ VN app on ହେଲା। ତ VN app on ହେଲା ପରେ ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାରି ଉପରେ କ୍ଲିକ୍ କରାହେଲା। ତାପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ମୁଁ ଯେଉଁ ଭିଡ଼ିଓଟି ରେକର୍ଡ଼ କରିଥିଲି, ବର୍ତ୍ତମାନ ତାକୁ ଏଡ଼ିଟିଂ ପାଇଁ ବର୍ତ୍ତମାନ ତାକୁ ଚୁଜ୍ କରାଯିବ। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଏଡ଼ିଟିଂ ପାଇଁ ଚୁଜ୍ କଲି। ଆଉ ସେଟା ନୁହେଁ, ସେଟାକୁ ଡିଲିଟ୍ କରିଦେଲି। ଏବେ ଆଉ ଗୋଟେ ଭିଡ଼ିଓ ଚୁଜ୍ କଲି ଯେଉଁଟା ରେକର୍ଡ଼ ହେବ। ଦେଖନ୍ତୁ, ଏ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ବର୍ତ୍ତମାନ ଏଡ଼ିଟିଂ ଷ୍ଟାର୍ଟ ହେବ। ବର୍ତ୍ତମାନ ମୋର ଯେତିକି କ୍ଲିପ୍ ଦରକାର ଥିଲା, ମୁଁ ସେତିକି କ୍ଲିପ୍ ରଖିଲି, ଆଉ ଯେତିକି ମୋର ଦରକାର ନାହିଁ, ମୁଁ ସେତିକି ଡିଲିଟ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟ କଲି। ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଭିଡ଼ିଓକୁ ଦୁଇ ତିନି ଥର ଦେଖିନେବେ ଯେ ଆପଣଙ୍କୁ କେତିକି ଦରକାର, କେଉଁଠି ଦରକାର। ବର୍ତ୍ତମାନ ଏଇ ଯେଉଁ କ୍ଲିପ୍ଟା ଯେଉଁ କାଟିଲା, ଏଇଠି ସ୍ଲୋ ମୋସନ୍ ହେବ। ତାପରେ ଏଇଠୁ ଷ୍ଟାର୍ଟ ହେଲା, ଭଏସ୍ଟି ଷ୍ଟାର୍ଟ ହେଲା। ଏଇଠି ମତଲବ ଗୀତ ଯେଉଁ ମ୍ୟୁଜିକ୍ଟା ଦିଆଯିବ ନା, ବର୍ତ୍ତମାନ ଏଇଠି ସର୍ଟ ଉପରେ ମ୍ୟୁଜିକ୍ଟା ଦିଆଯିବ। କାରଣ ଏ ସର୍ଟ ଉପରେ ମ୍ୟୁଜିକ୍ଟା ଦେଲେ ଆପଣଙ୍କୁ ପରଫେକ୍ଟ ହେବ ଏଇଠି କରିବା ପାଇଁ। ତ ଦେଖନ୍ତୁ, ସର୍ଟ ଉପରେ ମାନେ ମତଲବ ଆପଣ ତୁମ ଭଏସ୍ ଅନୁସାରେ ତ ମ୍ୟୁଜିକ୍ଟା ସାଉଣ୍ଡ କମ୍ କରିଦିଅ। ଦେଖ, ମୁଁ ଆଉ ଥରେ ତାକୁ ଚଲେଇକି ଦେଖାଉଛି। ବର୍ତ୍ତମାନ ମ୍ୟୁଜିକ୍ ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ଗୋଟେ ଆଟିଚ୍ୟୁଡ଼୍ ସଙ୍ଗ୍ ଗୋଟେ ପଡ଼ିବ। ଦେଖ, ବର୍ତ୍ତମାନ ଗୀତଟି ପଡ଼ିଲା। ବର୍ତ୍ତମାନ ଗୀତଟି ବର୍ତ୍ତମାନ ସେଠି ବର୍ତ୍ତମାନ ଏଇଠି କାଟିବାର କାରଣ କ'ଣ? ଏଇଠୁ ତ କିଛି ନାହିଁ ନା। ବର୍ତ୍ତମାନ ଏଇଠୁ ଏତିକି ଅଧିକା କରାହେଲା, ବର୍ତ୍ତମାନ ସେଠି ମ୍ୟୁଜିକ୍ ଫେର କଟାଯିବ। ବର୍ତ୍ତମାନ ଦେଖ, କ୍ଲିପ୍ ଗୋଟେ କରାହେଲା। ତ ଏଇଠି ଏତିକି ସାଉଣ୍ଡଟା 100% ହେଲା, ଫୁଲ୍ ସାଉଣ୍ଡ ହେଲା। ମାନେ ୟା ପୂର୍ବରୁ ବର୍ତ୍ତମାନ ସାଉଣ୍ଡଟାକୁ କମା ହେଇଗଲା, କାହିଁକିନା ସେଇଠି ସାଉଣ୍ଡଟା ପୁରା ଫୁଲ୍ ରହିବ। ତାପରେ ଏଇଠୁ ଏତିକି ସାଉଣ୍ଡଟା କ'ଣ ହେବ ନା କମ୍ ହେଇଯିବ। ଦେଖନ୍ତୁ, ଏଇଠି ସାଉଣ୍ଡ ଟିକେ କମ୍ କରାଯିବ। ଫେର ଦେଖନ୍ତୁ, ମ୍ୟୁଜିକ୍ ଉପରେ କ୍ଲିକ୍ କରାହେଲା, ସାଉଣ୍ଡ ଏଇଠି ସ୍ଲୋ କରାହେଲା। ସ୍ଲୋ କରାହେଲା ପରେ ଫେର କ'ଣ ହେବ ନା, ବର୍ତ୍ତମାନ ମ୍ୟୁଜିକ୍ ଫେର୍ ଚୁଜ୍, କାହିଁକିନା ମୋର ସେଇଠୁ ଏତିକି ସର୍ଟ ଅଛି ମ୍ୟୁଜିକ୍, ତ ସେଇଠି ସେତିକି ଫେର୍ ମ୍ୟୁଜିକ୍ଟାକୁ ଚୁଜ୍ କରିବି ଯେ କେମିତି କଲେ ସେଇଠି ପରଫେକ୍ଟ ହେବ ମୋତେ। ବର୍ତ୍ତମାନ ମୁଁ ସେଇଠି ଚୁଜ୍ କଲି। ବର୍ତ୍ତମାନ ମ୍ୟୁଜିକ୍ଟାକୁ ଚୁଜ୍ କରି ଦେଖନ୍ତୁ, ଏଇଠି ଏତିକି। ଫେର୍ ଏଇଠି ଗୋଟେ କ୍ଲିପ୍, ଏଟାକୁ ଡିଲିଟ୍ କରିଦେଲି, କାହିଁକିନା ଏଟା ହେଉଛି ୟାକୁ ୱାଟର ମାର୍କ, ସେଟାକୁ ଡିଲିଟ୍ କରିଦେଲି। ତ ବର୍ତ୍ତମାନ ଭଏସ୍ଟା ଏଇ ଯେଉଁ କ୍ଲିପ୍ଟା ଯେଉଁ କାଟିଥିଲା, ବର୍ତ୍ତମାନ ଏଇଟା 100% ହେଲା। ବର୍ତ୍ତମାନ ଏତିକି ଡିଲିଟ୍ କରିଦେଲି, କାହିଁକିନା ଏଇଠି ସ୍ଲୋ ମୋସନ୍ କଲା ଗୀତ ଠାରୁ ଭିଡ଼ିଓ ଅଧିକା ହେଇଯାଉଛି। ତ ସେଇଥିପାଇଁ ମୁଁ ଏଠି ସ୍ଲୋ ମୋସନ୍ କରିବି ନା, ସେଇଥିପାଇଁ ସେ କ୍ଲିପ୍ଟାକୁ କାଟିଦେଲି। ତ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ଟା ହେଇଗଲା, ଦେଖିଲେ? ଯେତିକି ଥିଲା ସେତିକି ବଡ଼ଟେ ହିଁ ହେଇଗଲା କ୍ଲିପ୍ଟା ମୋର। ଦେଖନ୍ତୁ, ବର୍ତ୍ତମାନ ମ୍ୟୁଜିକ୍ ଟିକେ ବଢ଼େଇ ଦେବା ସେଇ ଅନୁସାରେ। ବର୍ତ୍ତମାନ ଇଫେକ୍ଟ ପଇଲା। ଇଫେକ୍ଟ ଆପଣଙ୍କ ହିସାବରେ ଆପଣ ଇଫେକ୍ଟ ଦେଇପାରିବେ। ବର୍ତ୍ତମାନ ମୋର ଭିଡ଼ିଓଟି ଏଡ଼ିଟିଂ ସରିଯାଇଛି। ବର୍ତ୍ତମାନ କ'ଣ ହେବ ନା, ବର୍ତ୍ତମାନ କ୍ଲିପ୍ଟା ଡାଉନଲୋଡ଼ କରାହେଲା, ସେଭ୍ କରାହେଲା, ମତଲବ ଏକ୍ସପୋର୍ଟ କରାହେଲା ଭିଡ଼ିଓଟି। ଦେଖନ୍ତୁ, ଏକ୍ସପୋର୍ଟ ଚାଲିଛି, ଦେଖିପାରୁଥିବେ ଆପଣମାନେ, ଏକ୍ସପୋର୍ଟ ଚାଲିଛି ଏଇଠି। ଏଇଠି ଏକ୍ସପୋର୍ଟ ଚାଲିଛି। ଏକ୍ସପୋର୍ଟ ସରିଲା ପରେ କ'ଣ ହେବ ନା, 100% ହେଲା ପରେ ଆପଣଙ୍କ ଭିଡ଼ିଓଟି ସେଭ୍ ହେଇଯିବ ଏଠି ଗ୍ୟାଲେରୀରେ। ଦେଖନ୍ତୁ, ମୋର ଏଠି କ'ଣ ହେଇଛି ନା, 100% ହେଇଗଲା। ବର୍ତ୍ତମାନ ଭିଡ଼ିଓଟି ମୋର ସେଭ୍ ହେଇଯାଇଛି ଗ୍ୟାଲେରୀରେ। ତ ମୁଁ ବର୍ତ୍ତମାନ ତାକୁ କିଛି କ୍ଲିପ୍ କରିବି। ବର୍ତ୍ତମାନ କ'ଣ ରୋଷେଇ ହେବ ସେଇଟା ଚିନ୍ତା କରାଯିବ, କାହିଁକିନା 1:30 ବେଳେ ସେକେଣ୍ଡ ସିଫ୍ଟ ଅଛି। ତ ଯଦି ସେକେଣ୍ଡ ସିଫ୍ଟ ଅଛି, ତ ସେକେଣ୍ଡ ସିଫ୍ଟ ଅଛି, ଯଦି ସେକେଣ୍ଡ ସିଫ୍ଟ ଅଛି, ତ ବର୍ତ୍ତମାନ ରୋଷେଇ କରିଦେବା। ରୋଷେଇ କରିକି ତାପରେ ଖାଇ ପିଇକି ଗାଧେଇ ପାଧେଇକି ଫେର ଡ୍ରେସ୍ ପିନ୍ଧିବା, ଫେର ଡ୍ୟୁଟି ଯିବା। ତ ଆପଣମାନଙ୍କୁ ମୁଁ ଦେଖେଇବି ଯେ କେଉଁ ଡ୍ରେସ୍ ପିନ୍ଧିକି, ମାନେ ସିକ୍ୟୁରିଟିରେ କି ଡ୍ରେସ୍ ଆମେ ପିନ୍ଧୁଛୁ, ଆମ ବ୍ରାଣ୍ଡ କ'ଣ, ଆମ ଏଜେନ୍ସି କ'ଣ, ସବୁ ଦେଖେଇବି। ତ ବର୍ତ୍ତମାନ ଚାଲ, କ'ଣ ରୋଷେଇ ହେବ ଟିକେ ଦେଖିନେବା। ରୋଷେଇ ବର୍ତ୍ତମାନ ତ ରାତିରେ ବଡ଼ ଭାଇ କ'ଣ କରିଥିଲେ ନା, ଆମ ନନା ଯିଏ, ତ ବଡ଼ ଭାଇ କ'ଣ କରିଥିଲେ ରାତିର, ସେ ମାଛ ଭାଜି ଦେଇଥିଲେ। ତ ମାଛ ଭାଜି ଦେଇଛନ୍ତି। ତ ମାଛ ଯଦି ଭାଜି ଦେଇଛନ୍ତି, ଆମେ ବର୍ତ୍ତମାନ ମୁଁ ରୋଷେଇ କରିବି, ତରକାରୀ ରାନ୍ଧିବି, ରାନ୍ଧିକି ଭାତ ବି କରିବି। କିଛି ନାହିଁ, ଖାଲି ହାଣ୍ଡି ତାହେଲେ ରୋଷେଇ ହେବ। ଖାଲି ମାଛଟା ଯାହା ଭଜା ସରିଯାଇଛି ରାତିର, ରାତିର ଯାହା ମାଛଟା ଯାହା ଭଜା ସରିଯାଇଛି, ଖାଲି ତରକାରୀଟା ରନ୍ଧାଯିବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଯିବ, ମାଛ ତରକାରୀ ହେବ। ବାଥରୁମ୍ରେ ପାଣି ଖୋଲି ଦେଇଥିଲି, ପାଣି ବନ୍ଦ ଅଛି। କାରଣ ବେଙ୍ଗଲୁରୁରେ ମାନେ ପାଣିର ଏତେ ପ୍ରୋବ୍ଲେମ୍ ଯେ ଠୋପେ ବି ପାଣି ଯଦି ତୁମେ ଲସ୍ କରିବ ନା, ତୁମକୁ ଭାବିବାକୁ ପଡ଼ୁଛି ଯେ କାହିଁକି ଲସ୍ କରିବ। ସେଇ ଅନୁସାରେ ତୁମେ ମାନେ ଚଳିକି, ମାନେ ଆଡ଼ଜଷ୍ଟମେଣ୍ଟ କରି ଚଳିବାକୁ ପଡ଼ୁଛି। ତ ଚାଲ, ବର୍ତ୍ତମାନ ରୋଷେଇଟା କରିଦେବା। ଭାଇ ଆମର ଜିରା ଆଣିକି ପିଉଛନ୍ତି, ଦେଖୁଥିବେ, ଜିରା ଆଣିକି ପିଆ ହେଉଛି। ମାନେ ଏକଲା ରହୁଛି ନା, ମୁଁ ସବୁବେଳେ କବାଟ ଦେଇକି ହିଁ ରଖେ। ତ ଦେଖିପାରୁଥିବେ, ବ୍ଲାକ୍ କଲର୍, ସବୁ ବ୍ଲାକ୍ ବ୍ଲାକ୍। ଏଇଟା ହେଉଛି ଗୋଟେ ସିକ୍ୟୁରିଟି, ଏଇଟା ହେଉଛି ଗୋଟେ ସିକ୍ୟୁରିଟି, ଏଇଟା ତା ଡ୍ରେସ୍ ଗୋଟେ ସିକ୍ୟୁରିଟି, ଏଇଟା ଗୋଟେ ସିକ୍ୟୁରିଟି, ଏଇଟା ବି ତାଙ୍କରି ପ୍ୟାଣ୍ଟ ସାର୍ଟ, ଏଇଟା ଗୋଟେ ସିକ୍ୟୁରିଟି। ତ ଆମେ ଯେଉଁ ଦୁଇ ଭାଇ ରହୁଛୁ, ଆମ ଦେଖ, ଏଇ ଦେଖ, ଏଇଟା ହେଉଛି ଆମ ସିକ୍ୟୁରିଟି। ଭାଇ, ଏଫଏମ୍ ବ୍ରାଣ୍ଡର ଭାଇ ପ୍ୟାଣ୍ଟ ମିଳିବା ବହୁତ ମୁସ୍କିଲ, ଜାଣିଛ ନା ନାହିଁ? ତ ଏଫଏମ୍ ବ୍ରାଣ୍ଡର ପ୍ୟାଣ୍ଟ ବର୍ତ୍ତମାନ ଦେଖ ପିନ୍ଧା ଚାଲିଛି, ଦେଖ ଏଫଏମ୍, ଏଇଟା ଦେଖିପାରୁଥିବେ ଏଫଏମ୍ ବ୍ରାଣ୍ଡ ଏଇଟା। ୟା ଷ୍ଟାଇଲ୍ ନମ୍ବର ଆପଣମାନେ ଦେଖିପାରିବେ। ଫ୍ଲାଇଂ ମେସିନ୍ ବର୍ତ୍ତମାନ ଫ୍ଲାଇଂ ମେସିନ୍ର ପ୍ୟାଣ୍ଟ ଇଏ। ବହୁ ରେଟ୍ ଭାଇ, ପ୍ୟାଣ୍ଟ ଖଣ୍ଡେ, ଏଫଏମ୍ ପ୍ୟାଣ୍ଟ ଖଣ୍ଡେ କିଣିତେ ଗଲେ 1800 2000 ଟଙ୍କା ପଡ଼ୁଛି, ବହୁ ରେଟ୍ ଭାଇ। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। କେମିତି କ'ଣ ରୋଷେଇ ହେଉଛି ଦେଖେଇବି ଆପଣମାନଙ୍କୁ। ତ ରେସିପି ଦେଖେଇବି ମାଛ ତରକାରୀ, ବେଙ୍ଗଲୋର ମାଛ ତରକାରୀ ରେସିପି ଦେଖେଇବି ଆପଣମାନଙ୍କୁ। ତ ଦେଖିବେ ଆପଣମାନେ। ତ ଚାଲନ୍ତୁ ଡାଇରେକ୍ଟ ରୋଷେଇ ଟିକେ ଏବେ କରିବା। ଚାଲ, ଏବେ ଭିଡ଼ିଓଟି ରୋଷେଇ କରିବା, ତାପରେ ଦେଖିବା କ'ଣ ହେଉଛି। ତ ହେ ଗାଇସ୍, ବର୍ତ୍ତମାନ ପରିବା ପତ୍ର କାଟିନେବା, ଆଳୁ ଫାଳୁ କାଟିନେବା, ତାପରେ ଦେଖିବା କ'ଣ। ବର୍ତ୍ତମାନ ପିଆଜ, ଅଦା, କଞ୍ଚା ଲଙ୍କା ସବୁ ଛେଚିକି ରଖାଯିବ, କାହିଁକିନା ମାଛ ତରକାରୀ ହେଉଛି। ଦେଖନ୍ତୁ, ବହୁତ ଜୋରସେ ତାତିଗଲାଣି। ରୋଷେଇ ଚାଲିବ। ରାତିର ମାଛ ଭଜା ହେଇଥିଲା, ସେ ତେଲ ଥିଲା। ବର୍ତ୍ତମାନ ତା ଦେହରେ ଆଳୁ ପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ, ତା ଦେହରେ ବର୍ତ୍ତମାନ ଦେଖ ଆଳୁ ପଡ଼ିଛି, ତା ଦେହରେ ଆଳୁ। ୟା ଦେହରେ ବର୍ତ୍ତମାନ ପାଣି ନିଆ ସରିଲାଣି ଭାତ ପାଇଁ। ତେଲ ଉଜୁଡ଼ା ହେଇଥିଲା, ଦେଖ ମାସ ହେଲାଣି ଜରି ରହିଛି। ତେଲ ଉଜୁଡ଼ା ହେଇକି ମାସ ହେଲାଣି, ଦେଖ ଜରି ରହିଛି। ଫିଙ୍ଗିଦେ ମନେ ହଉନି। ଏଇଟା ମଟନ, କିଶୋର ଭାଇନାଙ୍କ ଯେଉଁ ମଟନ, ଏଟା ସେଇ ଟାଇପ୍ର ରନ୍ଧା ହେଉଛି। କେହି ବ୍ଲଗ୍ ସୁଟ୍ କରତେ ନାହାନ୍ତି, ନିଜେ ଧରୁଛି ନିଜେ କରୁଛି। ଦେଖ ଷ୍ଟାଣ୍ଡ ରହିଛି, ନିଜେ ବ୍ଲଗ୍ ସୁଟ୍ କରାହେଉଛି ନିଜେ। ସେଇ ଷ୍ଟାଣ୍ଡରେ ରୋଷ୍ଟ ଭିଡ଼ିଓ, ସେଇ ଷ୍ଟାଣ୍ଡରେ ବ୍ଲଗ୍, ମାନେ ଖତରନାକ ଖତରନାକ କାମ ତା ଦେହରେ ସବୁ ହେଉଛି। ମାନେ ବୁଝିଲ ନା, ମାନେ ଖତରନାକ ଖତରନାକ କାମ ସବୁ ସେଇ ଷ୍ଟାଣ୍ଡରେ, ଏଇ ଷ୍ଟାଣ୍ଡରେ ସବୁ ହେଉଛି। ଏଠି ମାଛ ଭଜା ଚାଲିଛି, ମାନେ କ'ଣ ନାହିଁ କ'ଣ ସବୁ ହେଇଯାଉଛି ରୁମ୍ ଭିତରେ। ତ ପ୍ଲିଜ୍ ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ିକି ବିନତି କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଲାଇକ୍ କରନ୍ତୁ ନ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋର ଆଉ କିଛି ଦରକାର ନାହିଁ, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ, ବାସ୍ ଏତିକି, ଆଉ କିଛି ମୁଁ ଚାହେଁନି। ବାସ୍ ଆପଣମାନେ ଏତିକି ଖାଲି କରନ୍ତୁ। ଆଳୁ ପୋଡ଼ି ଜଡ଼ି ପାଉଁଶ ହେଇଯାଉ ବରଂ, କିନ୍ତୁ ଭିଡ଼ିଓ ଚାଲିବା ଦରକାର। ବରଂ ଆଳୁ ପୋଡ଼ି ଜଡ଼ିକି ବରଂ ପାଉଁଶ ହେଇଯାଉ, କିନ୍ତୁ ତମ ପାଇଁ ବ୍ଲଗ୍ଟି ହେବା ଦରକାର ଫାଇନାଲ୍। ବାସ୍ ବ୍ଲଗ୍ ହବ। ଆଳୁର କାମ ସରିଗଲା ବର୍ତ୍ତମାନ। ଆଉ ଯେତିକି ଆଳୁ ଥିଲା ବର୍ତ୍ତମାନ ପଡ଼ିବ ତା ଦେହ। ଏଇଟା ଆକ୍ଚୁଆଲି ହେଉଛି ମାଛ ମୁଣ୍ଡ। ଏଠିକା ମାଛ ମୁଣ୍ଡ ଦେଖୁଛ ନା ନାହିଁ? କାଟିକି ଫାଳ ଫାଳ କରିଦେଉଛନ୍ତି, ଭିତରେ କିଛି ନାହିଁ। ଭଜା ସରିଲା ବେଳକୁ କିଛି ନାହିଁ, ମାଛ ମୁଣ୍ଡ। ମାଛ ଭଜା ହେଇ ଦେଖ ଯୋଡ଼ିକି ରହିଛି। ଦେଖ ମାଛ ଭଜା ହେଉଛି, ଦେଖ ଯୋଡ଼ି ଯୋଡ଼ି ରହି, ଦେଖ କିଭଳିଆ ମାଛ ଭାଜି ଯାଇଛନ୍ତି ନା। ଏପଟ ଗ୍ୟାସଟା ଦେଖ ପୁରା ଦେଖ ସ୍ଲୋ ରହୁଛି, ଦେଖ ନା, ଏପଟ ଗ୍ୟାସଟା ପୁରା ସ୍ଲୋ ରହୁଛି ଏପଟ ହିସାବର। ମାନେ ପାଣି ଗରମ ହେବା ପାଇଁ ଘଣ୍ଟା ଲାଗିଯିବ ତାକୁ ଏଇଠି। ବର୍ତ୍ତମାନ କ'ଣ ନା ମାଛ ତେଲ ଯେଉଁଟା ଭଜା ହେଇଥିଲା ନା, ସେଇଟାରେ ବର୍ତ୍ତମାନ ପିଆଜ ପକାଯିବ। ସେ ତେଲଟା କାହିଁକି ନଷ୍ଟ କରାଯିବ, ରହିବ ଫେର କୋଉଦିନ ମାଛ ହବ ନ ହବ। ଆଜି ଶୁକ୍ରବାର ବୋଲି ମାଛ ହେଉଛି ନା, କୋଉଦିନ ମାଛ ନେଇ। ବୁଧବାର, ଶୁକ୍ରବାର, ରବିବାର, ଏଇ 3 ଦିନ କେବଳ ଖିଆ ହେଉଛି। ଆଉ ଗୁରୁବାର କେବଳ ଯାହା ଜଣେଇ ଖାଉଛି, ମୋ ନନା ଖାଉଛନ୍ତି ଗୁରୁବାର, ମୁଁ ତ ଖାଉନାହିଁ ବର୍ତ୍ତମାନ। ସେଇଥିପାଇଁ ତେଲଟାକୁ ବର୍ତ୍ତମାନ ୱେଷ୍ଟ କାହିଁକି କରାଯିବ, ନଷ୍ଟ ହେବ, ସେଥିପାଇଁ ତେଲଟାରେ ବର୍ତ୍ତମାନ ପିଆଜ ପଡ଼ିବ।
ପିଆଜ ହେଇଆଇଲାଣି, ତ ଏବେ ଅଦା ରସୁଣଟା ପକେଇଦେବା। ଜଳିଯିବ ଯଦି ଫେର ହଇରାଣ, ଖାଇ ପିଇ ପାରିବାନି। ହେଇଗଲାଣି, ତ ଏବେ ଅଦା ରସୁଣ ଟିକେ ପକେଇଦେବା। ତ ହେ ଗାଇଜ୍, ଯେଉଁମାନେ କହୁନ ଯେ ମୋତେ ଟିକେ ସପୋର୍ଟ ଦରକାର, ମୁଁ ବି ଭିଡ଼ିଓରେ କିଛି କରିପାରିବି, କିଛି ଆଗେଇ ପାରିବି, କିଛି ନୁହେଁ, ସେମିତି କିଛି କେହି କାହାରି ବି ସପୋର୍ଟ ଦରକାର ନାହିଁ ଭାଇ। କରିଚାଲ। ମାସକ 30 ଦିନ, ମନେକର ସପୋଜ ମାସକ 30 ଦିନ, 30 ଦିନ 30ଟା ଭିଡ଼ିଓ ପକାଇବ ନା, ମିନିମମ୍ କାହାରିକି ଯଦି ଲିଙ୍କ ନ ପଠେଇବ, ୟୁଟ୍ୟୁବ୍ ଲିଙ୍କ, ଆରାମସେ ତୁମେ ଗୋଟେ ମାସର 30ଟା ସବସ୍କ୍ରାଇବର, ଗୋଟେ ଭିଡ଼ିଓର ଗୋଟେ ସବସ୍କ୍ରାଇବର ଫାଇନାଲ୍ ଆସିବ ଭାଇ। ଗୋଟେ ଭିଡ଼ିଓର ଗୋଟେ ସବସ୍କ୍ରାଇବର ଫାଇନାଲ୍ ଆସିବ। 30ଟା ଭିଡ଼ିଓର 30ଟା ସବସ୍କ୍ରାଇବର କମ୍ପଲସରି ଆପଣଙ୍କର ହେବ। କିନ୍ତୁ ଭିଡ଼ିଓଟା ସେଇଭଳିଆ ହେବା ଦରକାର, ମନ ଲଗେଇକି ଗୋଟେ ଭିଡ଼ିଓ। ଯେଉଁମାନେ ଘର ଭିତରେ ମାତ୍ରା ଛତରା ହେଇକି ବୁଲୁନ, ମାତ୍ରା ଛତରା ପାନ ଗୁଟୁକା ଖାଇଦେଇକି, ମଦ ପିଇ ଦେଇକି କଲେଜ ଯାଉଛ, ବୁଲୁଛ ରାସ୍ତାରେ, ଯେଉଁମାନେ ବାହାରକୁ ଆସିବା ପାଇଁ ଚାହୁଁନ, କଲେଜ ପଢ଼ି ସାରିଲା ପରେ ବାପା ମା ପଇସା ଚଳୁଛୁ ଚଳ, ବାପା ମା ଗାଡ଼ି କିଣିଦେଲେ, ବାପା ମା ମୋବାଇଲ କିଣିଦେଲେ, ବାପା ମା ଆଉ କ'ଣ କରିଦେବେ ତମକୁ? ତମେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର ଭାଇ। 5000 ଆସିବ ବାଙ୍ଗାଲୋର କମ, କିନ୍ତୁ ହେଲା ତମେ ନିଜେ କମଉଛ। ସେମିତି ତମେ ଘର ଭିତରେ ବୁଲୁଛ, ବସୁଛ, ଟାଇମ୍ ୱେଷ୍ଟ କରୁଛ ନା। ତ ତମେ ସେମିତି ଯଦି ଚାହିଁବ ନା, ତ ତମେ ନିଜେ ଚାହିଁଲେ ବି ଭିଡ଼ିଓ କରିକି ବହୁତ ଜଲ୍ଦି ତମେ ଲକ୍ଷେ ସବସ୍କ୍ରାଇବର କରିପାରିବ କି ତମେ ମନିଟାଇଜେସନ୍ ଅନ୍ କରିପାରିବ, ଦୁଇ ପଇସା ୟୁଟ୍ୟୁବରୁ କମେଇ ପାରିବ। ସେମିତି ନୁହେଁ ଯେ ହଁ ୟୁଟ୍ୟୁବର ପଇସା ଆସିବ କମ୍ପଲସରି, ସେମିତି କିଛି ନୁହେଁ। ତମେ ଚାହିଁଲେ ବି ତମେ କମେଇ ପାରିବ, କିଛି ଅସୁବିଧା ନାହିଁ। ଆରେ ମୁଁ ଯେତେବେଳେ, ମୁଁ ପ୍ରଥମ କଥା କହୁଛି, ମୁଁ ଯେତେବେଳେ ଟିକଟକର ଭିଡ଼ିଓ କରିଥିଲି ନା, ମୋର ଯେତେବେଳେ 60K ଥିଲା, କେତେ 60K, ଯେତେବେଳେ 10K ମୋର ପାର ହେଇଗଲା ଫଲୋଅର୍ସ, ମୁଁ ଭାବିଲି କ'ଣ ନା ଏବେ ମୋର ୟୁଟ୍ୟୁବରେ କିଛି ଗୋଟେ ହେବ। ତ ବହୁତ କଷ୍ଟରେ ମୁଁ 10K ପାରେଇଥିଲି। ତାପରେ ମୁଁ କ'ଣ କଲି ଯେ ଟିକଟକ୍ ବନ୍ଦ ହେଇଗଲା। ସେତେବେଳେ ମୁଁ କ'ଣ କଲି ନା ଆଉ ହେବନି, ଟିକଟକ୍ ବନ୍ଦ ହେଇଗଲା, ମାନେ ଟିକଟକ୍ ସାହାରାରେ ମୁଁ ୟୁଟ୍ୟୁବ୍ ଯିବି ବୋଲି ଭାବିଥିଲି। ତ ଯେହେତୁ ଟିକଟକ୍ ନହେଲା, ତ ମୁଁ ସେଠୁ ଭାବିଲି କ'ଣ ଯେ ସାରା ଟିକଟକ୍ ତ ବନ୍ଦ ହେଇଗଲା, ୟୁଟ୍ୟୁବରେ ସେମିତି କିଛି ମୋର ନଲେଜ ନାହିଁ ଯେ କେମିତି ଭିଡ଼ିଓ ଅପଲୋଡ଼ କରନ୍ତି, କେମିତି କରନ୍ତି। ଅପଲୋଡ଼ କରା ତ ମୁଁ ଶିଖିଛି, ଅପଲୋଡ଼ କରିଦେବି। ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ ଯେ କେମିତି ଅପଲୋଡ଼ କରନ୍ତି, କେମିତି କ'ଣ କରନ୍ତି। ମୁଁ କ'ଣ ଖାଲି ଭିଡ଼ିଓ ବନଉଛି, ଏଡ଼ିଟିଂ ଭିଏନ୍ ଆପ୍ରେ ମୁଁ ଅଳ୍ପ ବହୁତ ଏଡ଼ିଟିଂ କରିଦେଉଛି, ଛୋଟ ମୋଟ ଏଡ଼ିଟିଂ କରିଦେଉଛି, ବାସ୍ ପୋଷ୍ଟ କରିଦେଉଛି, ସରିଗଲା ସେତିକି। ରୋଷ୍ଟ ଭିଡ଼ିଓ ଏଇ ଚ୍ୟାନେଲରେ ପକାଉଛି, ଆପଣମାନେ ଚେକ୍ କରିପାରିବେ ଯେ ରୋଷ୍ଟ ଭିଡ଼ିଓ ମୁଁ କରୁଛି କ'ଣ। ସେମିତି କିଛି କହିବା ଶୈଳୀ ମୁଁ ଶିଖିନାହିଁ କି ଯେ କେମିତି କ'ଣ କୁହନ୍ତି, କେମିତି କ'ଣ ଭିଡ଼ିଓ କରନ୍ତି ସେମିତି। ତମେ ଜାଣେ। Hey guys, welcome back to my new video. ତ କେମିତି ଅଛନ୍ତି ଆପଣ? ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ତ ଏତିକି କହିଲ। ତ ଆଜି ଶୁଭ ସକାଳ, ତ ଗୁଡ୍ ମର୍ଣ୍ଣିଂ। ତ ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଏମିତି ଆପଣମାନେ କିଛି ବି କହିକି ଭିଡ଼ିଓ କରିପାରିବେ। ତ ସେତେବେଳେ ଯେତେବେଳେ ଟିକଟକ୍ ମୋର ବନ୍ଦ ହେଲା, ତ ଏବେ ବି ମୁଁ ଯେତେବେଳେ ଆସିଲି, ମୁଁ କହିଲି ନା ୟୁଟ୍ୟୁବରେ ମୁଁ ତ କମେଡ଼ି, ମୁଁ ଯେତେବେଳେ କଥାବାର୍ତ୍ତା କରେ ନା, ପାଞ୍ଚ ଲୋକ ହସୁଛନ୍ତି। ତ ମୁଁ କହିଲି କାହିଁକି କମେଡ଼ି, କେବଳ ମୁଁ ଏଡ଼ିଟିଂଟା, କମେଡ଼ି ଏଡ଼ିଟିଂଟା ଶିଖି ନାହିଁ, କମେଡ଼ି ଟାଇପ୍ରେ କେମିତି ଏଡ଼ିଟିଂ କରନ୍ତି, କେଉଁଠି ଭଏସ୍ ଲଗାନ୍ତି। ତ କେବଳ କ'ଣ ରୋଷ୍ଟରେ ଗାଳି ଦେବି, ହଁ କରିଦେବି, ସରିଗଲା। ତ କମେଡ଼ି ଟାଇପ୍ରେ କିନ୍ତୁ କମେଡ଼ି ଉପରେ ମୋର ବହୁତ କିଛି ନଲେଜ ଅଛି ଯେ ମୁଁ କମେଡ଼ି ଭିଡ଼ିଓ କରିପାରେ, କମେଡ଼ି ଡାଇଲଗ୍ ବି ଲେଖିପାରେ, କମେଡ଼ି କଥାବାର୍ତ୍ତା କରିପାରେ। ଗୋଟେ ଗୋଟେ କନସେପ୍ଟ ଟୋଟାଲି ମୁଁ ବି ଲେଖା ଶିଖିଛି ଯେ କନସେପ୍ଟରେ ସେମିତି କିଛି ନାହିଁ, କନସେପ୍ଟ ଯିଏ ନାହିଁ ସେ ଲେଖିପାରିବେନି, କିନ୍ତୁ କନସେପ୍ଟ ଜାଣିଥିବା ଦରକାର। ତ ମୁଁ ବହୁତ କିଛି କନସେପ୍ଟ ଚାହିଁଲେ ବି ମୋତେ ଯଦି କିଏ ଯଦି ରଖିବ ରାଇଟର ହିସାବରେ ଯେ କନସେପ୍ଟ ୟୁଟ୍ୟୁବରେ, ତ ମୁଁ ବହୁତ କିଛି ଷ୍ଟୋରି ଲେଖିକି ଦେଇପାରିବି, ବହୁତ କିଛି କନସେପ୍ଟ ମୁଁ ଜାଣିଛି। ତ ମୁଁ କାହା ପାଖରେ ଖଟିବା ପାଇଁ ଚାହେଁନି, ମୁଁ ନିଜେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଚାହେଁ। ତ ସେମିତି କହିତେ ଗଲେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହେଁ। ତ ସେଇଥିପାଇଁ ମୁଁ କ'ଣ କଲି ନା ମୁଁ ଟ୍ରାଏ କଲି ଯେ ହଁ ଭିଡ଼ିଓ କରିହେବ। ତ ଧୀରେ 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 ରୋଷ୍ଟ ଭିଡ଼ିଓ ଆରମ୍ଭ କରିଛି। ତ ଆପଣମାନେ ବି ଚାହିଁଲେ ବି କରିପାରିବେ, ସେମିତି କିଛି ନାହିଁ। ତ ଚାଲନ୍ତୁ ଦେଖିବା ଯେ କିଛି ବର୍ଷ ପରେ, ହଁ ମୁଁ 5 ବର୍ଷ 10 ବର୍ଷ ଲାଗିବ, ସେ କଥା କିଛି ନାହିଁ। 5 ବର୍ଷ 10 ବର୍ଷ ଚ୍ୟାନେଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରିବା ପାଇଁ ହେଲେ 50 ବର୍ଷ ବି ଲାଗିପାରେ, ସେ କଥା କିଛି ନାହିଁ। କିନ୍ତୁ ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ଚ୍ୟାନେଲ୍କୁ ଗ୍ରୋଥ୍ କରିବା ପାଇଁ। ତ ଖାଲି ଆପଣମାନଙ୍କ ଟିକେ ସପୋର୍ଟ ଦରକାର, ତ ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ ଟିକେ କରିଦେବା, ଗାଣ୍ଡି ବସ୍ତି ହେଇଗଲାଣି। ତ ଆପଣଙ୍କୁ ମୋଟିଭେସନାଲି ବୁଝେଇଦେ ବୁଝେଇଦେ ବର୍ତ୍ତମାନ ଭାତ ତରକାରୀ ହୋଇଛି, କାଳେ ପୁଡ଼ିଯିବ ସେଥିପାଇଁ। ତ ବହୁତ କିଛି ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ଯେ ଆପଣମାନେ ଭାବୁଥିବେ ସିଏ ତ ଭିଡ଼ିଓ କରି ପକାଉଛି, ମୁଁ ଆପଣମାନେ ଭାବୁଥିବେ ରୂପା ପିଣ୍ଡୁ ଭିଡ଼ିଓ କରୁଛନ୍ତି, କାହିଁ ଏତେ ଭାଇରାଲ ହେଉଛନ୍ତି। ତ ସେମାନେ ଭାଇରାଲ ହେଉନାହାନ୍ତି, ତମେ ମାନେ ତାଙ୍କୁ ଭାଇରାଲ କରୁଛ। କ'ଣ ଭାଇରାଲ କରୁଛ ମୁଁ କହୁଛି। ତ ତମେମାନେ ଭାଇରାଲ କରିବା କଥା କ'ଣ ହେଉଛି ଯେ ତମେମାନେ କ'ଣ କର, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କଲ, ତାଙ୍କ ଚ୍ୟାନେଲର ଭିଡ଼ିଓ ଦେଖିଲ, ତାଙ୍କ ଚ୍ୟାନେଲର ଭ୍ୟୁ ଗଲା, ସବୁ କିଛି ଗଲା, ତମକୁ ଭଲ ଲାଗିଲା ଯେ ସେ ଭଲ କରୁଛନ୍ତି, ତ ସେଇଥିପାଇଁ ତମେ ଦେଖିଲ। ଯେ ଖାଲିଟାରେ କେହି ଦେଖୁନାହାନ୍ତି, ତ ତାଙ୍କୁ ତମ ଭିଡ଼ିଓଟି ଭଲ ଲାଗିଲା ବୋଲି ତମେ ଦେଖୁଛ। ତ ସେଇ କଥା ଅନୁସାରେ ତ ତମେ ଚାହିଁଲେ ବି ଯେ ସେଇଭଳିଆ କରିପାରିବ। ସିଏ ଯେ ରୂପା ପିଣ୍ଡୁ ଉପରକୁ ଉଠିଗଲେ, ଅନଟ୍ୟାଲେଣ୍ଟେଡ଼ କାହିଁକି ଭାଷା ସୁଧିକି ଉପରକୁ ଉଠିଗଲା, ମିଷ୍ଟର ରାଉତ ବର୍ତ୍ତମାନ ସେଇଭଳିଆ ସୁଧି ସାଧିକି ଉପରକୁ ଉଠିଗଲା, ବହୁତ ଲୋକଙ୍କୁ କଣ୍ଟ୍ରୋଭର୍ସି କରିକି ଉଠିଗଲା। ତ ସେମିତି କିଛି ନାହିଁ, ତମେ ବି ଚାହିଁଲେ କଣ୍ଟ୍ରୋଭର୍ସି କରିପାରିବ, ତମେ ବି ଚାହିଁଲେ ଭାଷା ସୁଧି ପାରିବ, ସେମିତି କିଛି ନାହିଁ।
ତ ଭାଷା ଶୁଧିବା ପାଇଁ କାହାକୁ ଗୋଟେ ପ୍ରପରଲି କାହାକୁ କିଛି ଗୋଟେ ଦରକାର ନାହିଁ। ତ ତମେ କହିବ, ପ୍ରପରଲି ବର୍ତ୍ତମାନ ଦରକାର କ'ଣ ଭାଷା ଶୁଧିବା ପାଇଁ? ଆମେ କିଏ ଗାଁ ଲୋକ ଖରାପ ଭାବିବେ। ଗାଁ ଲୋକ କିଏ ବାଣ୍ଡର ବାଳ ନୁହେଁ। ଗାଁ ଲୋକଙ୍କୁ କାହାରି ଖାତିର କରିବା ନାହିଁ। ଗାଁ ଲୋକ କିଏ? ତମେ ନିଜେ ଭିଡ଼ିଓ କରିବ, 2 ପଇସା ଯେତେବେଳେ କମେଇବ ନା, ହଁ, ଅମକେଇର ପୁଅ, ଅମକେଇ ପୁଅ କ'ଣ କରୁଛି ନା ଲକ୍ଷେ ଟଙ୍କା ୟୁଟ୍ୟୁବରୁ କମଉଛି କି 5 ଲକ୍ଷ କମଉଛି। ତ ସେତେବେଳେ ତମକୁ ଗାଁ ଲୋକ, ମୋ ନିଜ ଭାଇ ମୋ ରୁମ୍ରେ ରହୁଛି, ମୁଁ ଭାଷା ଶୁଧିକି ରୋଷ୍ଟ ଭିଡ଼ିଓ କରୁଛି, ସେଥିରେ କିଛି ନାହିଁ। ତ ଯେତେବେଳେ ପଇସାଟା କମେଇବ ନା, ତମ ଘର ଲୋକ ହିଁ ଏନ୍ଜୟ କରିବେ, ତମ ସାହି ପଡ଼ିଶା ଦେଖିବେ ଯେ ହଁ, ପାଞ୍ଚ ପଇସା କମଉଛି, ବଡ଼ ଗାଡ଼ି ଧରିବ, କାର୍ ଧରିବ, ବାଇକ୍ ଧରିକି ବୁଲିବ। ତ ସେତେବେଳେ ତମକୁ ଗାଁ ଲୋକ ହିଁ କେହି ସପୋର୍ଟ କରିବେନି ୟାର। ବର୍ତ୍ତମାନ ତମକୁ ଶୋଧି ଦେଉଛନ୍ତି, ଆଉ 5 ବର୍ଷ ପରେ ତମକୁ ହିଁ ସାହାଯ୍ୟ କରିବେ। ଆଉ 5,000 ଦରକାର ଥିଲା, ଦେଇଥିବୁ ନା, ତୁ ତ ୟୁଟ୍ୟୁବ ବହୁତ ପଇସା କମଉଛୁ, ଏତେ ଲୋକଙ୍କୁ ସାହାଯ୍ୟ କରୁଛୁ, 5,000 ସାହାଯ୍ୟ କରୁଥିବୁ ନା। ସେତେବେଳେ 5,000 ଟଙ୍କା ପାଇଁ ହିଁ ତମ କତିକି ଆସିବେ। ସେତେବେଳେ କହିବେ ନା ଛୁଆଟା ଭଲ, ଇଏ ସିଏ ସବୁ କିଛି କହିବେ। କିନ୍ତୁ ଏଇଖିନି ତମେ ଯଦି ମାଆକୁ ନେଇ ଶୋଧ ନା, ପାଞ୍ଚଟା ତିନିଟା ଭ୍ୟୁ ଆସିବ ନା, କ'ଣ କହିବେ କହିଲେ, ସେ ମାଗିଆ କି ବାଣ୍ଡ ଭିଡ଼ିଓ କରୁଛି, ସେ ଭିଡ଼ିଓରେ କ'ଣ ଅଛି? ତ ବହୁତ ସାରା ଲୋକ ଏମିତି କିଛି କହିବେ। ଏମିତି କିଛି ନାହିଁ। ତମେ ତମ ମନ ଇଚ୍ଛା, ତମର ଆଇଲା ତମେ ଭାଷା ଶୁଦ୍ଧି କଲ, ତମର ଆଇଲା ତମେ ଭଲ କଥା କହି କଲ, ତମର ଆଇଲା ତମେ ବ୍ଲଗ୍ କଲ, ସେମିତି କିଛି ନାହିଁ। ଲୋକ ତ ବହୁତ କିଛି କହିବେ। ତମେ ବାଟରେ ଯାଉଥିବ, ସେ ପାଞ୍ଚ ଲୋକ ଅନେଇଛନ୍ତି, ଗୋଟେ ଖରାପ ଭାବିବେ, ମୁଁ ଏଠି କ୍ୟାମେରାଟା ଅନ୍ କରିଦେବି, ମୁଁ ଦେଖିକି କିଛି କହି କହି ଯିବି। ଆରେ ପାଞ୍ଚ ଲୋକ ଖରାପ ଭାବନ୍ତୁ, ସେଇ ପାଞ୍ଚ ଲୋକ ତମକୁ ସବସ୍କ୍ରାଇବ୍ କରିବେ 5 ଦିନ ପରେ। ତାହେଲେ ଦେଖିବେ ତମର ମିଲିୟନ କି ହଁ ଲକ୍ଷେ ସବସ୍କ୍ରାଇବର ହେଇଗଲା କି 10K ପାର ହେଇଗଲା, ଏ କି ଭିଡ଼ିଓ କରୁଛି କି 10K ପାର ହେଇଯାଉଛି, ଆମରି ଆଗରେ କ୍ୟାମେରା ଧରିକି ଯାଉଛି। ତ ତମେ ବି ଚାହିଁଲେ ବି ତମକୁ ସେ ପାଞ୍ଚ ପାଞ୍ଚ ମାନେ ତମକୁ ବି ଚାହିଁଲେ ବି ସେ ପାଞ୍ଚ ଜଣ ସବସ୍କ୍ରାଇବ୍ କରିବେ। ଆଉ ତୁ ବଢ଼ିଆ ଭିଡ଼ିଓ ବନଉଛୁ, ବଢ଼ିଆ ମାନେ ଡାଇଲଗ୍ କହୁଛୁ, ଭଲ ଭଲ କଥା କହୁଛୁ, ରୋଷ୍ଟ ଭିଡ଼ିଓ ଯେତେବେଳେ କରିବ ନା, ଆରେ ତୁ ବଢ଼ିଆ କରୁଛୁ, ରୋଷ୍ଟ ବଢ଼ିଆ ତ କରୁଛୁ, ସମସ୍ତେ କହିବେ। ତ ତମେ କର, ଚେଷ୍ଟା କର ୟାର, ଚେଷ୍ଟା କଲେ ସବୁ କିଛି ହବ। ତ ୟୁଟ୍ୟୁବ୍ ଚକରେ ୟାର ଉପାସ ରହିବାକୁ ପଡ଼ିବ। ତ ଆଗେ ରୋଷେଇଟା ସାରିଦେବା, ତାପରେ ଦେଖିବା। କାହିଁକିନା ୟୁଟ୍ୟୁବ୍ ଚକରେ ଉପାସ ରହିବାକୁ ପଡ଼ିବ, ନହେଲେ ଦିନ ସାରା ପରେ କିଣିକି ଖାଇବାକୁ ପଡ଼ିବ, ବୁଝିଲ ନା? ତ ଚାଲ ଡାଇରେକ୍ଟ ରୋଷେଇଟା ଦେଖିନେବା, ଭାତ ଏଣେ ହେଇଗଲାଣି କ'ଣ ଦେଖିନେବା, ତାପରେ ଡାଇରେକ୍ଟ ସିଧା ଆମେ କଥା। ତ ଗାଇଜ୍, ମାଛ ରେଡ଼ି, ମାଛ ରେଡ଼ି। ମାଛ ପରେ ଏଠି ଭାତ ବି ରେଡ଼ି ହେଇଛି। ବର୍ତ୍ତମାନ ଡ୍ୟୁଟି ପାଇଁ ପ୍ରିପାରେସନ୍ ଚାଲିଛି। ଡ୍ୟୁଟି ପାଇଁ, ଡ୍ୟୁଟି ନେଇକି ଯିବା ପାଇଁ ଅଟା ପିଠା ବନା ହେଉଛି, ଅଟା ପିଠା ବନା ହେଉଛି ବର୍ତ୍ତମାନ। ତ ବର୍ତ୍ତମାନ ରୋଷେଇ ଶେଷ ହେଇଗଲା। ବର୍ତ୍ତମାନ ଯିବା ଟିକେ ଦୋକାନକୁ, ଦୋକାନରୁ ଆସିବା, ଆସିଲା ପରେ ଗାଧେଇ ପାଧେଇକି ରେଡ଼ି ହେବା ଡ୍ୟୁଟି ପାଇଁ। 12:30 ହେଇଗଲା। ତ ଚାଲ, ବର୍ତ୍ତମାନ ପାଣି ମୁନ୍ଦେ ପିଇଦେବା। पानी बोतल, पानी का बोतल लेना पड़ेगा रे बाबा। ପୁରା ଡ୍ରମ୍ ପୁରା ଖାଲି, କିଛି ନାହିଁ ଡ୍ରମ୍ରେ, ଡ୍ରମ୍ ପୁରା ଖାଲି, ଦେଖ କିଛି ନାହିଁ, ପାଣି ଶେଷ। ତ ଚାଲ। चाकू पकड़ेगा जाएगा। किसी का भी लाइट ऑफ नहीं हुआ भाई, light off, light off, नहीं light off. It's come. ଚପଲଟା ପିନ୍ଧିନ। ताना बाना ताना बाना बोलती हवा बहती। ଚલો ଏବେ ଯିବା। ତ ହେ ଗାଇଜ, ବର୍ତ୍ତମାନ ରୋଷେଇ ରେଡ଼ି, ବର୍ତ୍ତମାନ ଖାଇଦେବା, ଡ୍ୟୁଟି ପଳେଇଯିବା। ବାଟରେ ଗଲାବେଳେ ଦେଖିବି ଯେ କେଉଁଠି କାମ କରୁଛି, କ'ଣ କରୁଛି। ତ ବର୍ତ୍ତମାନ ଚାଲ ଆମେ ଖାଇନେବା, ତାପରେ ଦେଖିବା। ତ ଏବେ ତ ଫିଲହାଲ ରେଡ଼ି, ଚାଲ ଯିବା ଡ୍ୟୁଟି ପାଇଁ। ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ଆଗେଇ ଗଲାଣି, ତ ଚାଲ ଯିବା।